ନେ ମୋବାଇଲଟା ନେ।
କୋଉ ଖୁସିରେ ମୋବାଇଲଟା ମିଳିଲା ପୁଣି ନୂଆ ମୋବାଇଲ?
ଖୁସି ଆଉ।
ତ ପୁଣି ଆସିଗଲା ଗୋଟେ ନୂଆ ମୋବାଇଲ। କୋଉ ମୋବାଇଲ, ପୁରା ମାତ୍ରାରେ ଭିଡ଼ିଓ କଣ୍ଟିନ୍ୟୁ କଲେ ଜାଣିପାରିବେ କ'ଣ ପାଇଁ ମିଳିଲା ମୋବାଇଲ। ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣମାନଙ୍କୁ ସ୍ୱାଗତ କରୁଛି ସାଇ ଶ୍ରୀ ଚ୍ୟାନେଲର ଫ୍ରେଶ୍ ବ୍ଲଗକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ମଧ୍ୟ ଥିବେ। ତ ଚାଲନ୍ତୁ ଫ୍ରେଣ୍ଡ, ଡେରି ଷ୍ଟାର୍ଟ କରିବା ବ୍ଲଗ। ବ୍ଲଗ ଷ୍ଟାର୍ଟ କରିବା ପୂର୍ବରୁ ସେ ବାଏ ବାଏ କଲାଣି। କୁଆଡ଼େ ଗଲା? ବାଏ ବାଏ। ବ୍ଲଗ ଷ୍ଟାର୍ଟ ହେଇନି, ସେ ବାଏ ବାଏ କଲାଣି। ତ ଯଦି ଭିଡ଼ିଓଟି ଆଜି ଭଲ ଲାଗିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତା ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚାଇ ପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନଙ୍କୁ ଭିଡ଼ିଓ ସବୁ କେମିତି ଲାଗୁଛି। ବ୍ୟାକଗ୍ରାଉଣ୍ଡରେ ସେ ଚିଲଉଛି, ମୋର ସାଉଣ୍ଡ ଆପଣ ଆସୁନାହିଁ, ମୁଁ ଜାଣିନି। ତ ଚାଲନ୍ତୁ, ଠିକ୍ ଅଛି, ମୁଁ ଷ୍ଟାର୍ଟ କରୁଛି ଭିଡ଼ିଓ। ମୋ ଝିଅ କହିଲାଣି ବାଏ ବାଏ। ତ ଆପଣମାନେ କିନ୍ତୁ ଭିଡ଼ିଓ ପୁରା ମାତ୍ରାରେ କଣ୍ଟିନ୍ୟୁ କରିବେ, ଜମା ବି ସ୍କିପ୍ କରିବେନି। ତ ଦେଖନ୍ତୁ, ମାନେ ଏବେ ହେଉଛି ଇଭିନିଂ ଟାଇମ୍। ଇଭିନିଂ ଜଷ୍ଟ ଏବେ ସନ୍ଧ୍ୟା ଦେଇ ସାରିଲି, ପ୍ରେୟାର କରିସାରିଲେ ଭାଇ ଭଉଣୀ। ତ ସାର୍ ଫୋନ୍ କଲି, ମୁଁ ଏବେ ଜଷ୍ଟ ଘରକୁ ଯାଉଛି। ତ ଭାଇ ଭଉଣୀ ମନ ଏତେ ଖୁସି, ମାନେ ସାର୍ ଆସିବା ହେଲା ମାନେ ଭାଇ ଭଉଣୀ ବହୁତ ଖୁସି। ତ ସାଇ ଅଲରେଡ଼ି ତାର ସେରୁମ୍ ବସି ଗୀତ ପ୍ରାକ୍ଟିସ୍ କରୁଛୁ। ଆଉ ରାଣୀମା ଦେଖନ୍ତୁ କ'ଣ ଖାଉଛୁ। ମାମା, ତମେ କ'ଣ ଖାଉଛ? କେମିତି ଲାଗୁଛି? ଖଟା ଲେମ୍ବୁ। ମାନେ ଭାଇ ଭଉଣୀ ଲେମ୍ବୁ, ଦହି, ଖଟା ଜିନିଷର ପୋକ। ମାନେ ମୋର ଫାଷ୍ଟ ଭିଡ଼ିଓ ହିଁ ମୁଁ ଶ୍ରୀର ହିଁ ଷ୍ଟାର୍ଟ କରିଥିଲି, ଶ୍ରୀ କେମିତି ଖାଉଛି ଲେମ୍ବୁ। ସେଇଠୁ ହିଁ ମୋର ଜର୍ଣ୍ଣି ଆରମ୍ଭ ହେଇଛି। ଏଠି ଆଜିକି ହେଇଗଲାଣି 2 ବର୍ଷ ହେଇଗଲାଣି। ତ ଲେମ୍ବୁ ତାର ଛୋଟବେଳୁ ହିଁ ଲେମ୍ବୁ ତାର ପ୍ରିୟ। ଚିପୁଡ଼ି ଦେବି? ଆଚ୍ଛା, ଦିଅ। ନିଆ ଧର। ହଉ, ଦିଅ ମତେ ଦିଅ, ପଡ଼ିଗଲା। ତ ଚାଲନ୍ତୁ, ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆଉ ଆଜି ଯାହା ହଉ ଠାକୁରଙ୍କ ଦୟାରୁ ମାନେ ଖରା ଟିକେ ଏତେ ମାତ୍ରାରେ ହଉଥିଲା, ତାପରେ 2-3 ଦିନ ଟିକେ ପାଗ ଠିକ୍ କରିଥିଲା, କିନ୍ତୁ ପୁଣି ଯାହା ହଉ ଖରା ହେଲା। ତ ଚିଲଉଛି ଏତେ ଜୋରସେ। ତ ଟିକେ ପାଗ କୋହଲା କରିଥିଲା 2-3 ଦିନ, ତାପରେ ଯାହା ହଉ କାଲି ରାତି ପାଖରୁ ପୁଣି ବର୍ଷା ଆରମ୍ଭ ହେଇଛି। ଟିକେ ବହୁତ ଥଣ୍ଡା ଥଣ୍ଡା ପବନ ଦଉଛି, ଭଲ ଲାଗୁଛି। କିନ୍ତୁ ଏଇ ପାଗଟା ହିଁ ଦେହ ବି ଖରାପ କରିଦେବ। ତ ଦେଖନ୍ତୁ କେମିତି ଚିଲଉଛି। ଆଜି ପାଗ ଏମିତି ହେଇଛି, କପଡ଼ା ସବୁ ଘର ଭିତରେ ହିଁ ଶୁଖୁଛି, କପଡ଼ା ଯାଉଛି। କେମିତି ହଉଛି ଦେଖନ୍ତୁ। ଲେମ୍ବୁ ମୋର ଚିପୁଡ଼ି ଦିଅ। ଇଏ ଘର ଗୀତ ପ୍ରାକ୍ଟିସ୍ କରୁଛି। ଲେମ୍ବୁ ଚିପୁଡ଼ି ଦିଅ, ଲେମ୍ବୁ ଚିପୁଡ଼ି ଦିଅ। ମାନେ ବାବାଙ୍କୁ ଝରକା ସେପଟ ଦେଖି ତାର ଡିଆଁ ଦେଖ କେମିତି କେତେ ଖୁସି। ଏଇ ଇରେ ବାବାରେ, ବାବା ସେପଟରେ ଛିଡ଼ା ହେଇଛନ୍ତି, ଝିଅ କିନ୍ତୁ ଏଠି ଘର ଭିତରେ କୁଦିଲାଣି ବାବାକୁ ଦେଖି। ଆସ। କାଜୁ ଖାଉଥିଲା ତ ତମକୁ ଦଉଛି, କହୁଛି ଖାଅ। ଏତେ ଚିନ୍ତା ତାର, ବାପାକୁ କାଜୁ ଖୁଆଇ ଦଉଛି। ଆସିବନ୍ତ ନାହିଁ। ଓରେ ବାବାରେ, ଚାଲ। ନାଇଁ, ଆଜି ତ ପାଦ ତଳ ଲାଗୁନି, ଡେଉଁଛୁ କେମିତି? ସାର୍ ଟିକେ ଶୀଘ୍ର ଘରକୁ ଆସିଯାଇଛନ୍ତି, ତା ମନ ଭାରି ଖୁସି। ଦୌଡ଼ିଲା ବାବା ପଛରେ। ବାବା କ'ଣ ଆଣିଛନ୍ତି? ବାବା କ'ଣ ଆଣିଛନ୍ତି? ବାବା କ'ଣ ଆଣିଛନ୍ତି? କ'ଣ ଆଣିଛ?
ଚିକେନଟା ଦହିଟା।
ଇଏ ହେଉଛି ବିରିୟାନୀ ଚାଉଳ। ବାସ୍, ମୁଁ ଏଇ ମସଲା କଥା କହିଥାନ୍ତି, MDHର ବିରିୟାନୀ ମସଲା। ଏଇ ମସଲା ହିଁ ବଢ଼ିଆ ଟେଷ୍ଟି। ଦହି ରାତିରେ କିଏ ଖାଏ ମାମା? ତ ଏବେ CBSE copy checking ପଡ଼ୁଛି ସାର୍ଙ୍କର, 12 ପିଲାଙ୍କର। ତ ସାର୍ ଟୋଟାଲି ମାନେ ଆଉ ସମୟ ନାହିଁ, ସକାଳୁ ପଳେଇ ଯାଉଛନ୍ତି, 8ଟା ବେଳକୁ ଆସୁଛନ୍ତି, 5ଟା ବେଳେ ସରୁଛି, କିନ୍ତୁ ଟ୍ୟୁସନ୍ ଏକ ସାରିକି ଆସିଲାକୁ ଲେଟ୍ ହେଇଯାଉଛି। ଟ୍ୟୁସନ୍ ବି ଏବେ ଆସ୍ତେ ଆସ୍ତେ ଆରମ୍ଭ ହେଇଗଲାଣି। ତ ସଣ୍ଡେ ଥିଲା ଆଜି, ଦିନବେଳା କିଛି ନନଭେଜ୍ ହେଇନି, କାହିଁକିନା ଦିନବେଳା ଯଦି ଅଣ୍ଡା କି ମାଛ ହେବ ତ ଶ୍ରୀ ଜିଦି କରିବ ଖାଇବା ପାଇଁ। କେବଳ ସଣ୍ଡେ ଦିନ ଚିକେନ୍ ହିଁ ହେବ। ତ ସାର୍ଙ୍କ ସମୟ ନଥିଲା, ପଳେଇ ଯାଇଥିଲେ। ତ କହିଲେ ଆଜି ବର୍ଷା ପାଗ କରିଛି, ପୁଅ ବହୁତ ଦିନ ଲଗେଇଥିଲା ଚିକେନ୍ ବିରିୟାନୀ ଖାଇବ। ତ ଆଜି ଚିକେନ୍ ବିରିୟାନୀଟା ହେଉଛି, ସେଥିପାଇଁ ସାର୍ ସବୁ ଆସିକି ନେଇକି ପହଞ୍ଚି ଯାଇଛନ୍ତି ଏବେ ଚିକେନ୍ ଆଉ କ'ଣ ଧନିଆ ପତ୍ର, ବିରିୟାନୀ ଚାଉଳ, ଦହି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ବନେଇବା ବିରିୟାନୀ ଆଉ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିବି। ଆଉ କି ମାମା ମାନିଲାନି, ସେ ଦହି ଖାଇଲା ଟିକେ ରାତିରେ। ମୁଁ କହିଥିଲି ନା, ଦହି ଲେମ୍ବୁ ଭାଇ ଭଉଣୀ ଏମିତି ଖାଉଛନ୍ତି, ତଥାପି ଆଙ୍କୁ ଥଣ୍ଡା। ଦହି ଲେମ୍ବୁର ଭିଟାମିନ୍ ସବୁ ଭରପୁର ମାତ୍ରାରେ ଭିଟାମିନ୍ ସି ଅଛି, କିନ୍ତୁ ଆଙ୍କୁ ଥଣ୍ଡା ମାନେ ମାଡ଼ିକି ସବୁବେଳେ ବସୁଛି। ତ ଚାଲନ୍ତୁ ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା। ଏଇଠି ହେଇଗଲାଣି 7ଟା, କାହିଁକିନା ତାକୁ ମିନିମମ୍ ଘଣ୍ଟେ, ଘଣ୍ଟେ ବି ନୁହେଁ, ଅଧଘଣ୍ଟା ପାଖାପାଖି ଗୋଳେଇକି ରଖିବାକୁ ଦରକାର ଚିକେନକୁ। ଚାଲନ୍ତୁ ଆଗକୁ ଯିବା। ଆଉ ନା ମାମା, ସାର୍ ଚିକେନ ନେଇକି ଆସୁଛନ୍ତି ବିରିୟାନୀ ପାଇଁ, ତେଣୁ ଆଗୁଆ ହିଁ ପିଆଜକୁ ଦେଖୁଥିବେ ମାନେ ଫ୍ରାଏ କଲେଣି। ଆଉ ଏଠି ଅଛି ପିଆଜ ଆଉ ପୋଦିନା ପତ୍ର ଘର ଥିଲା, କିନ୍ତୁ ଧନିଆ ପତ୍ର ନଥିଲା, ତେଣୁ ଧନିଆ ପତ୍ର ନେଇକି ସାର୍ ଆସୁଛନ୍ତି। ଧନିଆ ପତ୍ର, ଇଏ ଅଛି ଚିକେନ, ଏ ଧନିଆ ପତ୍ର ଆଉ ଦହି ଆଣିଥିଲେ। ଦହି ଅଳ୍ପ ଟିକେ ଥିଲା, ସେଥିପାଇଁ ଆଉ ଟିକେ ଦହି ନେଇ ଆସିବା, କାହିଁକିନା ଦହି ପ୍ରାୟତଃ ଶ୍ରୀ ଆଉ ସାଇଙ୍କର ଭାତର ଦରକାର। ଆଉ ଇଏ ହେଉଛି ବିରିୟାନୀ ଚାଉଳ। ବିରିୟାନୀ ବହୁତ ଦିନ ହେଇନି, ବହୁତ ଦିନ ହେଲା ଘରେ ବିରିୟାନୀ ହେଇନି, ମାନେ କିଣିକି ଆଣି ଖିଆ ହେଇଥିଲା। ବହୁତ ଦିନ ପରେ ବିରିୟାନୀ ହେଉଛି, ତେଣୁ ଚାଉଳ ନଥିଲା। ଆଉ ଇଏ ହେଉଛି ଏଇଟା ହଳଦୀ।
ଏଇଟା କ'ଣ କ୍ଷୀର?
ହଳଦୀ, ସେ ଖାଲି ହଳଦୀ ଖାଇବ, ଆଉ ଶୁଣିବନି। ତାକୁ ନା ସେଠି ଗୋଟେ ଛୋଟ ପ୍ଲେଟ୍ ଖାଲି ଦିଅ, ନହେଲେ ସବୁ ଦବ ଢାଳି। ତ ଇଏ ହେଉଛି MDHର ବିରିୟାନୀ ମସଲା।
ଦେଇଦେବୁ।
ଯିଏ ବି ବିରିୟାନୀ କରୁଥିବେ, ପ୍ଲିଜ୍ ମୁଁ କହୁଛି, ଏଇ ମସଲା ହିଁ ୟୁଜ୍ କରନ୍ତି। ଇଏ ହେଉଛି ବହୁତ ହି ଟେଷ୍ଟି। ତ ଏଇ ମସଲାଟା ବହୁତ ହି ବଢ଼ିଆ ଟେଷ୍ଟ ଲାଗେ ବିରିୟାନୀର। ତ ଏଇ ମସଲା ସବୁବେଳେ ୟୁଜ୍ କରନ୍ତି। ଯିଏ ବି ଚିକେନ୍ ବିରିୟାନୀ ବନାଉଛନ୍ତି, ଏଇ ମସଲା ହିଁ ୟୁଜ୍ କରନ୍ତୁ। ଚିକେନ୍ ବିରିୟାନୀ ହଉ କି ମାନେ ମଟନ୍ ବିରିୟାନୀ ହଉ, ବହୁତ ଟେଷ୍ଟ MDH ମସଲା। ତ ଚାଲନ୍ତୁ, ଗୋଟେ ଥର ପିଆଜ ମୁଁ ଭାଜିଛି, ଆଉ ପିଆଜ ମୁଁ ପକେଇଛି। ତ ଇଏ ଚିକେନ୍, ଇଏ ଲେଗ୍ ପିସ୍ ବାଲା ଆଉ ତାର ସିନା ନା କ'ଣ ଏଇଟା ବାବା? ଲେଗ୍ ପିସ୍ ଆଉ ବ୍ରେଷ୍ଟ ପିସ୍ ଏସବୁ ହେଇଛି ରେଡ଼ି।
ବ୍ରେଷ୍ଟ ପିସ୍।
ତ ଚାଲନ୍ତୁ ଫଟାଫଟ ଆକୁ ମ୍ୟାରିନେଟ୍ କରିଦେବା, ଦହି ଫହି ମସଲା ଫସଲା ଦେଇକି। ତାପରେ ଆକୁ ଛାଡ଼ିଦେବା ଅଧଘଣ୍ଟେ। ମାନେ ଟିକେ ସାଇକି ଟିକେ ଦେଖନ୍ତୁ କ'ଣ କେମିତି ଟିକେ ଜିଭଟା ଟିକେ ଚିକେନ୍ ବିରିୟାନୀ ହେଲା ମାନେ।
ଏଇଠି ମାମା ପୁରା ଚିକେନକୁ ଗୋଳେଇ ଗୋଳେଇକି ରେଡି କରିଦେଇଛନ୍ତି। କଣ ମାମା?
ପୁରା ରେଡ଼ି। ଆଉ ଏଇ ପିସ୍ଟା କିଏ ଖାଇବ?
ମୁଁ ଖାଇବି, ମୁଁ ଖାଇବି, ମୁଁ ଖାଇବି।
ଏଇ ଲେଗ ପିସ୍ଟା କିଏ ଖାଇବ?
ମୁଁ ଖାଇବି।
ତ ଇଏ ହେଇଯାଇଛି ରେଡ଼ି। ଆକୁ ଏବେ ଛାଡ଼ିଦେବା, ପୁରା ଅଧଘଣ୍ଟା ପାଖାପାଖି ଛାଡ଼ିଦେବା।
ୱାଓ,
ଚାଲନ୍ତୁ, ଇଏ ସରିଲା, ଆକୁ ରଖିଦେବା ଏବେ।
ଠିକ ଅଛି।
ତ ସେ ବେଲୁନ କଲର୍ କରୁଛି ଛୁଆ ମୋର, ଦେଖନ୍ତୁ କେମିତି ଚୌକା ମାରିକି ବସିଛି। ବଡ଼ ପିଲା ହେଇଗଲାଣି। ଆଉ କଲର୍ ମାନେ କଲର୍ ତ କୁଆଡ଼େ ମାନେ କୁଆଡ଼େ ତାର ସବୁ ଯାଉଛି। ତ ମୁଁ ପ୍ରାୟ 7:15 ପାଖାପାଖି ଗୋଳେଇ ଗୋଳେଇକି ରଖିଥିଲି। ତ ଏଇଠି ହେଇଗଲାଣି 8ଟା। ତେଣୁ ମୁଁ ଆସିଗଲି ଶୀଘ୍ର କିଚେନ୍କୁ। ଏପଟ ବସେଇଛି, ଦେଖିପାରୁଥିବେ ପାଣି, ଏଥିରେ ଦେବି ଚାଉଳ, ବିରିୟାନୀ ଚାଉଳ। ଆଉ ଏପଟରେ ବସେଇବି, ଏଇଥିରେ ହିଁ ହେବ ଚିକେନ୍ ବିରିୟାନୀ। ତ ଆଗେ ମସଲା ଫସଲା ରେଡ଼ି କରିଦେବା। ସବୁ ତ ରେଡ଼ି ଅଛି, ବାସ୍ ଖାଲି ପ୍ରୋସେସ୍ ଆରମ୍ଭ କରିବା। ତ ଚାଲନ୍ତୁ ସେ ବିଷୟ କରିବା। ଇଏ ବହୁତ ଦିନ ପରେ ଇଏ ବସିଲା ଆମର ଗ୍ୟାସ୍ରେ ଏତେ ବଡ଼ ଡିସ୍। ଆକ୍ଚୁଆଲି ତିନି ଜଣଙ୍କ ପାଇଁ ଇଏ ବହୁତ ବଡ଼ ହେଇଯାଉଛି। ସାର୍ ଆକ୍ଚୁଆଲି ବଡ଼ ନେଇଛନ୍ତି, କହିଲେ କାଇ ବାଇଚାନ୍ସ ଲୋକ ପାଖ ଆସିଲେ ତ ଯାହାହେଲେ ବିରିୟାନୀ ଯଦି ବାଇଚାନ୍ସ କରେ ଛୋଟ ହିଁ ଆଣିବ, ପୁଣି ହଇରାଣ। ତ ଇଏ ଆକ୍ଚୁଆଲି ଶ୍ରୀର ବୋଧେ ବର୍ଥଡେ ଦିନ ହିଁ ଲାଷ୍ଟ ଇଏ ୟୁଜ୍ ହେଇଥିଲା, ଚିକେନ୍ ହେଇଥିଲା, ତ ବେଶୀ ଲୋକ ଥିଲେ। ତ ଚାଲନ୍ତୁ ବେଶୀ ଗପିବାନି, ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା, କାହିଁକିନା ଶ୍ରୀ ମାମା ଏବେ ତା ବାବାଙ୍କ ପାଖରେ ଖେଳୁଛି। କାଁ କାଁ ଆରମ୍ଭ ହେବା ଆଗରୁ ପ୍ରୋସେସ୍ ଆରମ୍ଭ ହେଇଯିବା ଦରକାର। ମୁଁ ଦେଖାଉଛି। ତ ଇଏ ମୁଁ ଚିକେନ୍ ବିରିୟାନୀ ପକାଇବା ପାଇଁ ନେଇଛି ଗୋଟା ମସଲା, ଦେଖିପାରୁଥିବେ। ଇଏ ହେଉଛି ତେଜପତ୍ର ଦୁଇଟା ନେଇଛି, ଶୁଖିଲା ଲଙ୍କା, ଏ ଚକ୍ରି ଫୁଲ, ଡାଲଚିନି, ବଡ଼ ଅଳେଇଚ, ଏ ଗୁଜୁରାତି, ଲବଙ୍ଗ, ଗୋଲମରିଚ, ଜିରା। ଆଉ ଚାଉଳ ସରି, ପାଣି ଯେଉଁ ଫୁଟିବ, ପାଣି ଫୁଟିଲେ ମୁଁ ଆକୁ ହିଁ ପକେଇବି। ଇଏ ବି କିଛି ଗୋଟା ମସଲା ସେମିତି ନେଇଛି ଅଳ୍ପ। ତ ଚାଲନ୍ତୁ, ପାଣି ଅଲରେଡ଼ି ଗରମ ହେଲାଣି, ଆଗେ ଚିକେନ୍ ପାଇଁ ତେଲ ପକେଇବା। ତ ତେଲ ଦେଇଦେଇଛି, ତେଲ ବି ମୋର ଏଠି ଗରମ ହେଇଗଲାଣି। ଏବେ ଦେଇଦେବା ସବୁ ଇଏ ଗୋଟା ମସଲା। ଦେଖିପାରୁଥିବେ, ତେଲ ପୁରା ଗରମ ହେଇଗଲା। ତ ଇଏ ଦେଖିପାରୁଥିବେ, ଗୋଟା ମସଲା ମୋର ହେଇ ଆସିଲାଣି। ପାଣି ଏବେ ଜଷ୍ଟ ଦେଖିପାରୁଥିବେ ଟିକେ ଟିକେ ବବୁଲ୍ସ ହେଇକି ଉଠୁଛି। ତ ଏବେ ମୁଁ ଆଡ଼୍ କରିବି ସବୁ ଗରମ ମସଲା। ପାଣି ପୁରା ଭଲକି ଫୁଟିଲେ ମୁଁ ଚାଉଳ ଛାଡ଼ିବି। ଗରମ ମସଲା ଦେଖିଲେ ହେଇଗଲାଣି। ତ ଆକୁ ତଳକୁ ଓହ୍ଲେଇବି। ଓହ୍ଲେଇଲା ପରେ ଚିକେନକୁ ଆଧିରେ ପକେଇବି, କାହିଁକିନା ଦହି ଅଛି, କାଳେ ସେ ପାଣି ଫାଟିଯିବ, ବହୁତ ତାତି ହେଇଛି। ତ ଚାଲନ୍ତୁ ଆଗେ ତଳକୁ ନେଇଯିବାକୁ। ଗ୍ୟାସ୍ରୁ ତଳକୁ ନେଇ ଆସିଛି ଓହ୍ଲେଇକି। ଆଉ ଇଏ ରହିଛି ଆମର ଏଠି ଚିକେନ୍। ତ ଏବେ ଆକୁ ଦେଇଦେବା ଚିକେନକୁ। ମୁଁ ଆପଣଙ୍କୁ ଦେଇ ଦେଇକି ଦେଖାଉଛି, କାହିଁକିନା ଗୋଟା ହାତରେ ଦେଖିକି ହେଉନି। ତ ଚିକେନ୍ ଦେଲା ପରେ ମୁଁ ଅଲରେଡ଼ି ବସେଇ ଦେଇଛି ଗ୍ୟାସ୍ ଉପରେ, ଆଉ ତାକୁ ଭଲ କିନା ଗୋଳେଇ ଦେଇଛି। ଗୋଳେଇ ସାରିକି ତାକୁ ଆଗେ ହାଇ ଟିକେ ଜଷ୍ଟ 2-3 ମିନିଟ୍ ରଖିବା ପରେ ଲୋ କରିକି ଜଷ୍ଟ ଟିକେ, ମାନେ ବେଶୀ ସିଝିବନି, 80% ଯେମିତି ସିଝିବ ସେମିତି ତାକୁ ଆଗେ ଟିକେ ବସେଇଦେବା ଡିସ୍ରେ। ତାପରେ ଆମେ ୟାକୁ ଲେୟାର ଦେଇ ଚାଲିବା। ତ ପାଣି ଦେଖନ୍ତୁ ଫୁଟିଲାଣି। ଏବେ ମୁଁ ସେଥିରେ ଦେଇଦେଉଛି, ମାନେ ଗୋଟେ ଚାମଚ ନୁହେଁ, ଜଷ୍ଟ ଟିକେ ତେଲ ଦେଇଦେଉଛି, କାହିଁକିନା ଚାଉଳ ଯେମିତି ଗୋଟା ଗୋଟା ରହିବ, ଲାଗିକି ରହିବନି, ଛାଡ଼ି ଛାଡ଼ି ମାନେ ଝୁରଝୁରିଆ ଟାଇପ୍ର ହେବ ଚାଉଳଟା। ତ ଇଏ ହେଇଗଲା। ଏଠି ମୁଁ ଦେଖାଉଛି, ଚାଉଳ ବି ନେଇଛି, ଆକୁ ଭଲ କିନା ଧୋଇଦେବି। ମାନେ ବେଶୀ ଏମିତି ପୁରା ମୁଠି ମୁଠି ଚକଟି ଧୋଇଲେ ଚାଉଳ ଭାଙ୍ଗିଯିବ, ତେଣୁ ଜଷ୍ଟ ଟିକେ ହାଲକା ଧୁଆଯିବ। ତ ଚାଲନ୍ତୁ ଧୋଇକି ଚାଉଳ ଦେଇଦେବା ପାଣିରେ। ତ ଦେଖିପାରୁଥିବେ, ଚାଉଳକୁ ମୁଁ ଏଠି ଧୋଇକି ଦେଇଦେଇଛି। ମୁଁ ସେଥିରେ ଏବେ ଟିକେ ଦେବି ଜଷ୍ଟ ପୋଦିନା ପତ୍ର, ଧନିଆ ପତ୍ର। କେଉଁମାନଙ୍କୁ ଭଲ ଲାଗେ ମୁଁ ଜାଣେନି, କିନ୍ତୁ ମୋତେ ଭଲ ଲାଗେ। ମାନେ ଚିକେନ୍ ବିରିୟାନୀର ତ ସେଥିରେ ତ ପଡ଼ିବ, ଚାଉଳ ଫୁଟିଲା ବେଳେ ଏଇ ଯେଉଁ ପୋଦିନା ପତ୍ର ଟିକେ ଧନିଆ ପତ୍ର ଦେଲେ ସେ ଚାଉଳ ମାନେ ଭାତ ସାଥିରେ ତା ସ୍ମେଲଟା ଆସିଯିବ, ଭଲ ଲାଗେ ମୋତେ। ଆଉ ଜଷ୍ଟ ଟିକେ ଦେବି ଲୁଣ, ବାସ୍। ତ ଚାଉଳ ସେମିତିକା ଚିକେନ୍ ହେବ 80%, 20% ରହିବ, କିନ୍ତୁ ଚାଉଳ ହେବ 20%, 80% ନୁହେଁ, ପାଖାପାଖି ଟିକେ। ଚାଉଳ ଯେମିତି ବେଶୀ ଫୁଟିବନି, ନହେଲେ ଭଲ ଲାଗିବନି। ତାକୁ ଗୋଳେଇ ନେବି। ମୁଁ ମୋର ଯେମିତି ପ୍ରୋସେସଟା ଜାଣିଛି, ମୁଁ ଯେମିତି ବନାଏ, ତ ମୁଁ ଯେମିତି ବନେଇ ଦେଉଛି। ପ୍ରାୟ ଲୋକ ଭାବୁଥିବେ କ'ଣ ଏଇ ଚିକେନ୍ ବିରିୟାନୀ ଗୋଟେ ବନଉଛି ଏମିତି ସେମିତି। ଚିକେନ୍ ବିରିୟାନୀ ଲୋକ ବହୁତ ଅଛନ୍ତି, କିଏ କେମିତି ଯେଉଁ ଯେମିତି ଜାଣିଛି ବନେଇଲେ। ଇଏ ଫୁଟିଲା ଭଲ କିନା ଫୁଟୁ। ତ ଚିକେନଟାକୁ ମୁଁ ଟିକେ କିଛି ସମୟ ହାଇ କଲା ପରେ ସିମ୍ କରିଦେଇଥିଲି। ଦେଖିପାରୁଥିବେ, ତଳେ ସବୁ ମସଲା ପୁରା ଲାଗିଗଲାଣି, ତେଣୁ ଖାଲି ତାକୁ ଟିକେ ଦେଖିଦେବା। ତ ଏବେ ମୁଁ ସେଥିରେ ଯେଉଁ ପିଆଜ ତାକୁ ଛାଣିକି ରଖିଥିଲି, ସେଥିରେ ଟିକେ ପିଆଜ ବି ଦେଇଦେବି। ପିଆଜ ମୁଁ ଦେଇନଥିଲି ସେତେବେଳେ। ତ ଇଏ ପୁରା ଏମିତି ସିମ୍ରେ ହିଁ ରହିବ, ସେ ପାଣି ଭାରି ଭାରି ଯାହା ସିଝିବ ଟିକେ। ତ ଏଠି ଦେଖନ୍ତୁ, ଏ ଭାତ ମୁଁ ଗାଳି ନେଇଛି ଆଉ ତାକୁ ଏମିତିକା ପୁରା ଖୋଲା କରିକିନା ଏମିତି ମେଲେଇକି ପକେଇ ଦେଇଛି। ମୁଁ ଏଥିରୁ ବାସ୍ ତେଜପତ୍ର ହିଁ ଖାଲି ବାଛି ନେବି, ଆଉ କିଛି ଗୋଟା ମସଲା ବାଛିବିନି। ତେଜପତ୍ର ହିଁ ଫୋପାଡ଼ି ଦେବି। ଏ ବାସନ ଗୁଡ଼ା ପଡ଼ିଲାଣି, ଚାଲ ବାସନଟା ସଫା କରିଦେବା। ତାପରେ ଚିକେନଟା କ'ଣ ହେଲା ଦେଖିକି ନା ଲେୟର ଦେବା। ଦେଖିଦେବା ଟିକେ ଚିକେନଟା କେତେ ବାଟ ଗଲା ନା। ବେଶୀ ଯଦି ପୁଣି କୁକ୍ ହେଇଯିବ, ପୁଣି ପୁରା ଘାଣ୍ଟିକଲା ଟାଇପ୍ର ଯିବ। ତ ଆଉ ବାସ୍ 5 ମିନିଟ୍ ପରେ ମୁଁ ଦେଇଦେବି, ଲେୟର ଦେବା ଆଉ ଟିକେ ଘୋଡ଼େଇ ଦେବା। କଷା ଟାଇପ୍ର ହେଇ ଆସିଲାଣି ନାଇଁ, ପାଣି ମରିଯିବ। ତ ସେ 5 ମିନିଟ୍ ବସିବା ଭିତରେ ମୁଁ ଏ ବାସନ ଯେଉଁ ପଡ଼ିଛି, ଆଗେ ବାସନଟାକୁ ସଫା କରିଦିଏ, ତାପରେ ନେକ୍ସଟ ପ୍ରୋସେସ୍କୁ ଯିବି। ତ ଚିକେନ୍ ଅଲରେଡ଼ି ମୋର ହାଫ୍ କୁକ୍ ହେଇଥିଲା, ସେଇ ପାଇଁ ମୁଁ ଆଉ ଦେଖେଇ ପାରିଲିନି। ତ ଅଲରେଡ଼ି ମୁଁ ତଳକୁ ତାକୁ ନେଇ ଆସିଛି, ନେଇ ଆସିକି ଲେୟରିଂ ଆରମ୍ଭ କରିଦେଇଛି। ତ ୟୁଟ୍ୟୁବ୍ ତ ସର୍ଚ୍ଚ କଲେ ଅଟୋମେଟିକ୍ ସମସ୍ତେ ଏଥର ଜାଣିଗଲେଣି ଚିକେନ୍ ବିରିୟାନୀ କ'ଣ ହେବ, କେମିତି ବନାଯିବ। ତ କ'ଣ ଆଉ କହିବି? ତ ତଥାପି ଚଟପଟ ଚଟପଟ ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ତ ସରିଗଲା ଲାଷ୍ଟ, ଏଟା ଏଣ୍ଡିଂ। ତ ଏଣ୍ଡିଂରେ ଆଉ ଟିକେ ଭଲ କିନା ଇଏ ଗଲା ପୋଦିନା ପତ୍ର, ଧନିଆ ପତ୍ର। ତ ଧନିଆ ପତ୍ର, ପୋଦିନା ପତ୍ର ଦେଲା ପରେ ଇଏ ଗଲା ପିଆଜ, ଏଥିରେ କଞ୍ଚା ଲଙ୍କା ଉପରେ ରହିଲା। ଇଏ ହେଉଛି ଫୁଡ୍ କଲର୍। ଫୁଡ୍ କଲର୍ ମୁଁ ତାକୁ ଟିକେ ପାଣି କରିଦେଇଛି, ହେଇଗଲା। ତାପରେ ସେମିତି ଜଷ୍ଟ ଟିକେ ଲୁଣ। ଲୁଣ ଦେଲା ପରେ MDH ମସଲା ଟିକେ। ଆଉ ଲାଷ୍ଟ ମୁଁ ଦେବି ଟିକେ ଘିଅ। ଘିଅ ପ୍ରାୟତଃ ଲୋକ ଦିଅନ୍ତିନି, ସ୍ମେଲ୍ କାହାକୁ ଘିଅର ହୁଏ, ଖାଆନ୍ତିନି, କିନ୍ତୁ ଘିଅଟା ଦେଲେ ମୋତେ ଲାଗେ ଭଲ ଲାଗେ, ତେଣୁ ମୁଁ ଘିଅ ୟୁଜ୍ କରେ। ଆଉ ତା ଚାରିପଟେ ଟିକେ ଲାଗିବନି।
ତ ହେଇଗଲା ଫୁଲ୍ ପ୍ରୋସେସ୍, ଆମର ବିରିୟାନୀ ରେଡ଼ି। ଏବେ ୟାକୁ ମୁଁ ଚୁଲାକୁ ଦେଇଦେବି ଆଉ ବନ୍ଦ ଘୋଡ଼ଣୀ ଭଲ ଦେଇଦେବି ଚାବା ହେଇଯିବ ଆମର ବିରିୟାନୀ ପ୍ରସ୍ତୁତ।
ଆରେ ମାମା, ଅଟା ପୁଣି ଧରିଲଣି। ଆମେ ବା ବିରିୟାନୀ ଖାଇବା, ରୁଟି ପୁଣି କିଏ ଖାଇବ?
ରୁଟି ତମେ ହିଁ ଖାଇବ, ତୁ ହିଁ ଖାଇବ। ବାବା, ମୁଁ ବିରିୟାନୀ ଖାଇବା।
ନାଇଁ ମାମା, ନାଇଁ ମାମା।
କଣ ମୋ ଭାଇ ବିରିୟାନୀ ଖାଇବନି କହିଲାକୁ ଇଏ ମତେ ବାଡେଇଲାଣି ଏଠି ତଳେ ଖାଇ।
କୁହନା। କୁହନା।
ଆରେ ନାଇଁ ମ, ସେ ଯୋଉ ବିରିୟାନୀ ବସେଇଲି ନା, ସେ ତାର ଚାରିପଟେ ତା ବାମ୍ଫୁଟା ବାହାରିଯିବ, ତ ଅଟା ଚାରିପଟେ।
ଓହୋ ହୋ।
ତୁ ଦେଖିନୁ କି ଆଗରୁ ମୁଁ କେମିତି ବନାଏ?
ମୁଁ ଭୁଲିଗଲିଣି।
ଭୁଲିଗଲୁଣି ମାନେ ଘର ବହୁତ ହେଲା ବିରିୟାନୀ ବନା ହେଇନି ନା, ତ ପୁଅ ମୋର ଭୁଲିଗଲାଣି। ତମେ ବି ଭିଡ଼ିଓ କରିବ। ଫାଇନାଲି କହିବାକୁ ଗଲେ ସରିଲା ମୋର ବିରିୟାନୀ ପ୍ରୋସେସ୍। ଖାଲି ଆପରେ କଢ଼ାଯିବ, ଖିଆଯିବ। ଏଠି ହେଇଗଲାଣି ମୋର କଚୁମ୍ବର ରେଡ଼ି ପୁରା। ତ ଇଏ ହେଉଛି ଗୁଜୁରା, ଏଇ କ'ଣ, ସରି, ଗୋଲମରିଚ ଗୁଣ୍ଡ। ଦହି ରାତିରେ ଖଟା ଦହି ଆଣିନାହାନ୍ତି ସାର୍ ଭଲ। ଏବେ ଯେଉଁ ଦହିଟା ଆଣିଛନ୍ତି ଫ୍ରେଶ୍, ମାନେ ବେଶୀ ଖଟା ନାହିଁ। ତଥାପି ରାତିରେ ଟିକେ ଥଣ୍ଡା ପାଗ କରିଛି, ତେଣୁ ଦହି ଦେଲିନି ବେଶୀ, ଅଳ୍ପ ଟିକେ ଦେଇଛି। ତେଣୁ ଖଟା ଲାଗିବା ପାଇଁ ମୁଁ ଟିକେ ଲେମ୍ବୁ ବି ଦେଇଦେବି ସେଥିରେ। ଲେମ୍ବୁଟା ବି ତାର ଗୋଟେ ବଢ଼ିଆ ଟେଷ୍ଟ ଆସିବ। ତ କଚୁମ୍ବର ରେଡ଼ି, ବିରିୟାନୀ ହେଇଗଲା ରେଡ଼ି। ବାସ୍, ଖାଲି ଖାଇବା ହେଲା ବାକି। ତ ଅଟା ପୁରା ଟାଣ ହେଇଗଲାଣି ମୋର, ତେଣୁ ମୁଁ ଗ୍ୟାସ୍ର ଫ୍ଲେମ୍ ସିମ୍, ମାନେ ସରି, ବନ୍ଦ କରିଦେଇଛି ଅଲରେଡ଼ି। ଆଉ ଏପଟେ ଟିକେ ଜଷ୍ଟ ଖୋଲିଥିଲି, ତା ସ୍ମେଲ୍ ଆସୁଥିଲା, ତେଣୁ ବନ୍ଦ କରିଦେଇଛି। ଚାଲନ୍ତୁ ଦେଖିବା କେତେ ବାଟ ଗଲା। କେତେ ବାଟ କ'ଣ, ଅଲରେଡ଼ି ହେଇସାରିଲାଣି, ଦେଖୁଥିବେ। ମୋ ଗ୍ୟାସ୍ ବନ୍ଦ ଅଛି ଏବେ। ତ ସବୁ ଅଟା ବାହାର କରିନେଇଛି, ଦେଖିବା କେମିତି ହେଇଛି। ନା, ଜଗିକି ଏଇଠି ଠିଆ ହେଇଛନ୍ତି। ଇଏ ପୁଅ, ଇଏ ଝିଅ, ଏ ବାବା। ଝିଅ ଖାଲି କହୁଛି ତା ଭିତରେ କ'ଣ ଅଛି ମୁଁ ଦେଖିବି, ତେଣୁ ସାର୍ ତାକୁ ଧରିକି ଏଠି ଠିଆ ହେଇଛନ୍ତି। ତ ଚାଲନ୍ତୁ ଦେଖିବା ଚିକେନ୍ ହେଇଛି କି ନାହିଁ, କାହିଁକିନା ଭାତ ପୁରା ପରଫେକ୍ଟ ସିଝି ଯାଇଛି ପୁରା ଭଲ କିନା। ଦୋକାନରୁ ଆଣିଲେ ତ ଯାହାହେଲେ ଟିକେ ସେ କଞ୍ଚା ଭାତ ସବୁ କଞ୍ଚା ରୁହେ, ଟାଣ। ତ ଚିକେନ୍ ମୁଁ ଦେଖାଉଛି।
ଏଇ ଚିକେନଟା।
ଧୂଆଁ ହେଇଯାଉଛି, ପୁରା ଭଲ କି ସିଝି ଯାଇଛି। ତ ଚାଲନ୍ତୁ ଫଟାଫଟ ବାଢ଼ିକି ଗରମା ଗରମ ଖାଇବା।
ହଁ।
ତ ବିରିୟାନୀ ରେଡ଼ି। ମୁଁ ଏଠି ସବୁ ନେଇ ଆସିଛି ଏକାଥରେ, କାହିଁକିନା କାଲି ତ ସୋମବାର ଅଛି, ତ ପୁରା ସବୁ ଟୋଟାଲି ଧୁଆ ଧୁଇ ହେବ। ତେଣୁ ସେ ଡିଶ୍ଟା ହିଁ ପୁରା ଏଠି ଉଠେଇକି ନେଇ ଆସିଛି ଆଉ ସବୁ ପ୍ଲେଟ୍ ନେଇ ଆସିଛି। ଝିଅକୁ ଯାଇଛନ୍ତି ସାର୍ ଉପରକୁ ଛାଡ଼ିବା ପାଇଁ। ସେମିତି ଏକା ପଳେଇ ଯାଏ, କହିଲା ଆଜି ବାବା ମୋତେ ନେଇକି ଯିବେ। ସାଇ ପୁରା ଆସିକି ହାତ ମୁହଁ ଧୋଇକିନା କୁଆଡ଼େ ଗଲା? ସେ ବସିଗଲାଣି ହାତ ମୁହଁ ଧୋଇକିନା। ତ ଚାଲନ୍ତୁ ବଢ଼ା ବଢ଼ି କରିବା ଆଉ ଖାଇବା ଶୀଘ୍ର ଶୀଘ୍ର। ତ ବଢ଼ା ବଢ଼ି ସରିଲା, ଚାଲନ୍ତୁ ଷ୍ଟାର୍ଟ କରିବା ବିରିୟାନୀ। ଷ୍ଟାର୍ଟ ମାନେ ଆମେ ସାର୍ ମୁଁ ଖାଇନା, ସିଏ ତାର ଷ୍ଟାର୍ଟ କରିସାରିଲାଣି। ଆଗେ ସାର୍ ଟିକେ ଖାଉନ୍ତୁ, କେମିତି ଲାଗୁଛି କହିବେ। ଖାଇଲ।
ରେଡି।
ରେଡି। ତ ଚାଲନ୍ତୁ ଶୀଘ୍ର ଖାଇବା। ଶ୍ରୀ ଅଛି ଉପରେ, ଆସିଲେ ମାନେ କାନ୍ଦିବ, ଖାଇବାକୁ ଦବନି।
ଝକାସ।
ଆକ୍ଚୁଆଲି ନୂଆ ମୋବାଇଲ ନୁହେଁ, ମାନେ ମୋ ମୋବାଇଲର କଭର ହିଁ ସାର୍ ଆଣିଥିଲେ, ତ ସେଇଟାକୁ ସେ ଦେଖାଉଥିଲେ। ଆକ୍ଚୁଆଲି କଭର ଦେଖନ୍ତୁ ମୋ ମୋବାଇଲର। ଶ୍ରୀ ସେ ମୋବାଇଲ ଅବସ୍ଥା ପରା କହିବାରୁ ମୁଁ ସେଇ ମୋବାଇଲ ଏବେ ଭିଡ଼ିଓ କରୁଛି, ମୁଁ ଆପଣଙ୍କୁ ଦେଖେଇ ପାରୁନି। ପୁରା ପଛପଟ ତ ଭାଙ୍ଗିକି ଛତୁ ହେଇଛି। କଭର ବି ସେ ପୁରା ଅବସ୍ଥା ଆଜି 4ଟା ହିଁ ବଜେଇଥିଲା। ତ ସାର୍ଙ୍କୁ ଫୋନ୍ କରି କହିଥିଲି, କାହିଁକିନା କଭର ଯଦି ନ ପକେଇବୁ ସେ ପଛପଟ ଆହୁରି ଖରାପ ହେଇଯିବ। ତେଣୁ ସାର୍ କଭର ଆଣିଥିଲେ। ସେ କଭରଟା ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ହି ବଢ଼ିଆ ହେଇଛି। ତ ମୁଁ ଭାବିଲି ତ ଏଇଥିରେ ଗୋଟେ ପ୍ରାଙ୍କ ହେଇଯିବ। ସମସ୍ତେ ଭାବେ, ଆରେ ପୁଣି ଗୋଟେ ନୂଆ ମୋବାଇଲ, ଏଇଥିରେ ହିଁ ତ ମୋବାଇଲ ଆସିଥିଲା। ଏଥର କ'ଣ ମୋବାଇଲ ଆଣିଥିଲ ତମଟା ବାବା?
OnePlus.
One plus. ମୁଁ ଗୋଟେ ଆଣିବି, କିନ୍ତୁ ଆପଲ ଆଣିବି। ଆପଲ ହେଲା ଆଣିବି କହିଛି, କେବେ ଗୋଟେ ଆଣିବି, କିନ୍ତୁ ଦେଖାଯାଉ କ'ଣ ହେଉଛି। କାହିଁକିନା ଆଗକୁ ଆମର ବହୁତ ବଡ଼ କାମ ଗୋଟେ କରିବାକୁ ଅଛି। ସେ କାମ କମ୍ପ୍ଲିଟ୍ ହେଇଯାଉ, ତାପରେ ଯାହା ଆସିବ ଦେଖାଯିବ। ତ ଇଏ ହେଉଛି ମୋର ନୂଆ ମୋବାଇଲ, ନୂଆ ମୋବାଇଲ କଭର।